ରାଜ୍ୟ ସରକାର କରୋନା ମୁକାବିଲା କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ବେଳେ ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଆଣିବା ପାଇଁ ଯୋଜନା କରିଛନ୍ତି। କିନ୍ତୁ ପ୍ରବାସୀ ଶ୍ରମିକମାନେ ଯାନବାହନର ସୁବିଧା ନ ପାଇ ବିନା ଖାଦ୍ୟରେ ରାସ୍ତାରେ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଛି। ଟିଟିଲାଗଡ଼ର ସଇଁତଳା ବ୍ଲକ ବଡ଼ମାଣ ଫପସିଠାରେ ଚେନ୍ନାଇରୁ ଆସୁଥିବା 8 ଜଣ ଶ୍ରମିକ ଭୋକ ଉପାସରେ ରାସ୍ତାରେ ଚାଲି ଚାଲି ଯାଉଥିବା କିଛି ସେବାଭାବୀ ସଂସ୍ଥା ଦେଖିବାକୁ ପାଇଥିଲେ। ପଶ୍ଚିମ ଯାଦବ ବିକାଶ ପରିଷଦର ଜିଲ୍ଲା ସମ୍ପାଦକ ପଞ୍ଚା ବଗର୍ତ୍ତୀ ଯାଦବ ଓ ଆମ୍ବେଦକର ସେବା ସଂଘର ସଭାପତି ମନେଶ ସୁନା ସେମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ସେମାନେ ନୂଆପଡ଼ା ଜିଲ୍ଲାର ସିନାପାଲି ଓ ବୁଡେନ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହାପରେ ସେମାନଙ୍କୁ ପ୍ରଶାସନର ସହାୟତାରେ ବସ୍ ଯୋଗେ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଥିଲା। ଏଥିରେ ବଡ଼ମାନ ଫାଣ୍ଡି ଅଧିକାରୀ କୁନୁ ସାହୁ ମଧ୍ୟ ସହଯୋଗ କରିଥିଲେ।
ମୋ ନାଁ ପଞ୍ଚା ବଗର୍ତ୍ତୀ ଯାଦବ, ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ବଲାଙ୍ଗୀର ଜିଲ୍ଲା ସମ୍ପାଦକ। ଆମେ ଆମ ସେମାନଙ୍କୁ ଆମର ସ୍ଥାନୀୟ ଲୋକ କିଛି ଯେନ୍ ସମାଜସେବୀ ଅଛନ୍ ଆର୍ ଆମେ ମିଶିକରି ସେମାନଙ୍କୁ ସେନେ ଗୋଟେ ଜାଗାରେ ରଖ୍ଲୁ ଆରୁ ସେମାନଙ୍କୁ ପହେଲା ତାଙ୍କର ଜଳପାଣି ବ୍ୟବସ୍ଥା କଲୁ। ତାପରେ ଖାଇବାର ସମୟରେ ଆମର ଯାଦବ ବିକାଶ ପରିଷଦ ତରଫରୁ ତାଙ୍କୁ ରନ୍ଧା ଖାଦ୍ୟ ଦିଆଗଲା। ହଁ, ଆମର ସ୍ଥାନୀୟ ପୁଲିସ ଫାଣ୍ଡି ଅଧିକାରୀକେ ଆମେ ଖବର ଦେଲୁ ଆରୁ ସେନୁ କରି ଆମର ସଇଁତଲା ଥାନା ଅଧିକାରୀକେ କଣ୍ଟାକ୍ଟ କରାହେଲା ଆଉ ସେନୁ ଯେତ୍କି ପ୍ରଶାସନର ବ୍ୟବସ୍ଥା ଅଛି, ସେଇ ହିସାବରେ ବ୍ୟବସ୍ଥା କରିକରି ଗୋଟେ ବସ୍ର ଆୟୋଜନ କରିକରି ବସ୍ରେ ପଠାଇ ଦିଆଗଲା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।